ହେବାକୁ ଇଚ୍ଛା, ବିଷାକ୍ତ ଅସ୍ତ୍ରୋପଚାର କଲେ ଯୁବକ। ଡ଼ାକ୍ତରଙ୍କ ବାରଣ ପରେ ବି ନେଲେ ରିସ୍କ। ଏଲିଅନ୍ ଗ୍ରୁପରେ ସାମିଲ ହେବାର ଲକ୍ଷ୍ୟ। ଆଜିକାଲି ମସ୍କ୍ୟୁଲାର ବଡି ବନେଇବା, ଟାଟୋ କରିବା ଏକ ଫ୍ୟାସନ। ଯୁବପିଢ଼ିଙ୍କଠାରୁ ବୟସ୍କ ଅନେକଙ୍କୁ ଏ ନିଶା ଘାରିଛି। ଏପରିକି ଅନେକ ଏଥିପାଇଁ ଖୁବ୍ ପରିଶ୍ରମ କରୁଛନ୍ତି। କିଛି ଲୋକ ଏହି ଫ୍ୟାସନରେ ସାମିଲ ହେବାକୁ ବିପଦକୁ ମଧ୍ୟ ସାମ୍ନା କରୁଛନ୍ତି। କ୍ଷତି ଅଧିକା ସତ୍ତ୍ୱେ ନେଉଛନ୍ତି ରିସ୍କ। ନିକଟରେ ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ରୁଷିଆରେ। କିରିଲ ତେରେସିନ୍ ନାମକ ଜଣେ ଯୁବକ ନିଜକୁ ଏଲିଅନ୍ ରୂପ ଦେବାକୁ ଶରୀରର ବିଭିନ୍ନ ଅଙ୍ଗରେ ଅସ୍ତ୍ରୋପଚାର କରିଛନ୍ତି। ଡ଼ାକ୍ତରଙ୍କ ବାରଣ ସତ୍ତ୍ୱେ ସେ ଏଭଳି କିଛି ଭୟଙ୍କର ସର୍ଜରୀ କରିଛନ୍ତି। ତେରେସିନ୍ ପିଲାଦିନୁ ବିଶ୍ୱାସ କରନ୍ତି ଯେ ବିଶ୍ୱରେ ଏଲିଅନ୍ ଅଛନ୍ତି। ତେଣୁ ସେ ନିଜକୁ ଏଲିଅନ୍ର ରୂପ ଦେବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ପ୍ରଥମେ ଇଞ୍ଜେକ୍ସନ ଦ୍ୱାରା ପେଟ୍ରୋଲିୟମ ଜେଲି ପ୍ରୟୋଗ କରି ନିଜ ବାହୁର ଆକାର ବୃଦ୍ଧି କରିଥିଲେ। ଏହାଦ୍ୱାରା ତାଙ୍କର ବାଇସେପ୍ ବେଲୁନ ପରି ଫୁଲି ଯାଇଥିଲା। କେବଳ ହାତ ନୁହେଁ, ଏଲିୟନଙ୍କ ପରି ଦେଖାଯିବା ପାଇଁ ସେ ନିଜ କପାଳ, ନାକ, ଗାଲ ଏବଂ ଓଠରେ ମଧ୍ୟ କସ୍ମେଟିକ୍ ଅସ୍ତ୍ରୋପଚାର କରିଛନ୍ତି। ତେରେସିନ୍ ଏଲିୟନକୁ ବହୁତ ଶକ୍ତିଶାଳୀ ଭାବି ଆସିଛନ୍ତି। ଏଲିୟନ ଭଳି ଦେଖାଗଲେ ସେ ଭବିଷ୍ୟତରେ ତାଙ୍କ ଗୋଷ୍ଠୀରେ ସାମିଲ ହୋଇପାରିବେ ବୋଲି ମଧ୍ୟ କରନ୍ତି ଆଶା। ତେଣୁ ସେ ଏବେଠୁ ଏଭଳି ଅସ୍ତ୍ରୋପଚାର କରି ଏଲିୟନ ଟିମ୍ରେ ସାମିଲ କରିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପେଟ୍ରୋଲିୟମ ଜେଲି ବ୍ୟବହାର ଦ୍ୱାରା ବିପଦ ରହିଛି ବୋଲି ତେରେସିନ୍ଙ୍କୁ କହିଥିଲେ ଡାକ୍ତର। ଏହା ତାଙ୍କ ଶରୀରକୁ ବିଷାକ୍ତ କରିବା ସହ କିଡନୀ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଇଥିଲା। ଏପରିକି ଠିକ୍ ସମୟରେ ହାତର ଚିକିତ୍ସା କରା ନଗଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଡାକ୍ତର କହିଛନ୍ତି। ତଥାପି ତେରେସିନ୍ଙ୍କୁ ଘାରିଛି ଅଦ୍ଭୁତ ଖିଆଲ। ଡାକ୍ତରଙ୍କ କଥାକୁ ନ ମାନି ତେରେସିନ୍ ଏପରି ଏକାଧିକ ଅସ୍ତ୍ରୋପଚାର କରିଛନ୍ତି। ଭବିଷ୍ୟତରେ ଆହୁରି ଅସ୍ତ୍ରୋପଚାର କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେରେସିନ୍ଙ୍କ ରିଲ୍ସର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଅନେକ ଲୋକ ତାଙ୍କ ଭିଡିଓ ଦେଖୁଛନ୍ତି ଏବଂ ଏସବୁକୁ ମଧ୍ୟ ପସନ୍ଦ କରୁଛନ୍ତି। ଅସ୍ତ୍ରୋପଚାର ପରର ଭିଡିଓ ତେରେସିନ୍ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଅଦ୍ଭୁତ ଖିଆଲରେ ତେରେସିନ୍ ଏପରି କରିବାର ପରିଣତି ଭୟଙ୍କର ହେବା ଆଶଙ୍କା ବି ବେଶୀ। ତଥାପି ପାଗଳ ଭଳି ଏଲିୟନ୍ ହେବାର ନିଶାରେ ତେରେସିନ୍। ଆଗକୁ ତାଙ୍କ ଜୀବନ କେଉଁଠି ପହଞ୍ଚିବ କିଏ କହିବ? Bureau report, Prameya news7.com।